ଆରେ, କଣ ଗାଡି ଷ୍ଟାର୍ଟ ବନ୍ଦ ହେଇଗଲା? ହଉନି ତ।
ଅଙ୍କଲ, ଚାବି ଅଙ୍କଲ, ଚାବି ଅଙ୍କଲ।
ହଉନି ବା।
ବୁଝିଲୁ ସାଙ୍ଗ, ଗାଡ଼ିଟା କଣ ଏମିତି ଅଚାନକ ଖରାପ ହେଇଗଲା? ଆଉ ଜଙ୍ଗଲ ମଝିରେ ତ ମେକାନିକ ଦୋକାନ ନାହିଁ।
ମିଳିବେନି।
କଣ କରିବା? ଗାଡ଼ିଟା ତାହେଲେ ଏଇଠି ରଖିଦବା, ଆଉ ଜଙ୍ଗଲଟା ଏଇଠି ଅଛି, ଆଉ ତାହେଲେ ଟିକେ ମାରିଦବା, ଆଉ କଥା ଦେଖିବା କଣ
ମାରିଦବା, ଗାଡି ଗଲା ପରେ ଦେଖିବା।
ଟିକେ ମାରିଦବା, ତାପରେ ଦେଖିବା କଣ ହଉଛି ଆଉ।
ଚାଲ।
ହାଁ?
ଚାଲ।
ଆଉ ତାହେଲେ ଗାଡ଼ିଟା ସାଇଡ୍ କରିଦିଅ, ଗାଡ଼ିଟା ସାଇଡ୍ କରିଦି। ଆଉ ତମେ ଆସି ଗାଡ଼ି ସାଇଡ୍ କରିଦିଅ। ଏଇ ସିଧା ତଳକୁ ଆସ। ଗାଡ଼ିଟା ସାଇଡ୍ କରିଦିଅ। ଆଉ ଯିବା, ସେ ଏଇଠି ପିଇ ଦେଇକି ଉଠିକି ପଳେଇବା ନା କଣ?
ହଁ।
ଗାଡିଟା ବହୁତ ଟେନସନ ଦେଲାଣି।
କଣ କରିବା ଆଉ?
କଣ ଏମିତି ଷ୍ଟାର୍ଟ ମୁସ୍କିଲ ବନ୍ଦ ହେଲା, ଅବଶ୍ୟ ଆମେ ଜାଣିପାରୁନି, କିନ୍ତୁ ବହୁତ ପ୍ରୋବ୍ଲେମ ହବ। ହଁ, ଠିକ ଅଛି, କିଛି ନାହିଁ ମ। ଆଉ ମାଲଟା କଣ?
ବାକାଡି ଲେମନ।
ବାକାଡି ଲେମନ। ହଁ, ହଉ ତାହେଲେ ଠିକ ଅଛି। ଆଉ ବସିବା ଗୋଟେ ପାଇଁ ଜାଗା ଦେଖ କୋଉଠି। ଏଇଠି ବସି ପଡିଆ?
ହୁଁ।
କୋଉଠି, ଏଇଠି?
ଏଇଠି ବସିଯିବା, ଭଲ ଜାଗା ଅଛି।
ହଁ, ବସ ଏଇଠି, ବସ ବସ। ଓହୋ, ବୁଝିଲୁ ରିଙ୍କୁଆ?
ହଁ।
ଗୋଟେ କାମ ଆଇଛି 5 କୋଟି ଟଙ୍କାର, କେନାଲ। କହିବି ବୋଲି ମତେ ସମୟ ଅଛି। ଆଉ 5 କୋଟି ଟଙ୍କା କାମଟା ଆଇଛି, ଆଉ ଯଦି କାମଟା ଟେଣ୍ଡର ପାସ୍ ହେଲା, ଆମେ ତ ପାଇଁ ନାଲେ ନାଲେ ଆଉ।
ହଁ।
ହଁ, ବସ ବସ ବସିବା। ବନା ବନା ବନା।
ବଢିଆ ମାଲଟା ଏଇଟା, ବାକାଡି।
କୁକୁରଟା ବାଡା ବାଡା, କୁକୁରଟା ବାଡା।
ହାର୍ଡ ଦେଇ ନା ନର୍ମାଲ ଦେଇ?
ଦେଖ, ତମମାନଙ୍କ ଅବସ୍ଥା ମୁଁ କଣ କରୁଛି।
ମୋର ପାଣି ପୁରେଇ ଦେଇଛି, ମୋର ବି ବେଶୀ ପାଣି ହେଇଗଲା।
ହଁ।
ତଳ ପକା ଅଭ୍ୟାସ କଲାନି ନା। ଏଟା କଣ କି?
ମୁଡ଼କିଟା।
ମୁକି ଆ ବଢିଆ ହେଇଛି।
ଗୋଟେ କମାଟା ହେଇଥିଲେ ଭଲ ହେଇଥାନ୍ତା। ମାଲ ପାଇଁ।
ଓହୋ।
ଆଉ ଟିକେ ବନଉଛି।
ହଁ ଭଲା, ଆମେ କଣ କହିଥିଲି ମନେ ଅଛି କଥା ବା, କୋଉ କଥା? କାମ କଥା କେମିତି କଣ ବ୍ୟବସ୍ଥା କରିବା ଟିକେ। ମୁଁ ତ କହିଥିଲି ତ 5 କୋଟି ଆସିବ ରାଉଣ୍ଡ ନେଲେ ଆଉ।
ରଖ ତ 5 କୋଟି।
କଣ ନିଶା ହେଇଗଲାଣି ଆକୁ, ନିଶା ହେଇଗଲାଣି। କଣ 5 କୋଟି କଣ କହିଲି, କଣ କହୁଛି?
ବେବିନା ମର୍ଡର କେସ୍ ପଇସା ଦେଲୁଣି ମତେ?
ଆଚ୍ଛା, ଶଳା ଇଞ୍ଜିନିୟରଟା ପୁରା ହଇରାଣ କରୁଛି, ଜମା ସାଇନ୍ ମାରୁନାହିଁ କି ପଇସା ମୋର ବିଲ୍ ପାସ୍ ହଉନି। ଆଉ ସିଏ ଯେତେବେଳେ ଦେଇଦିଅନ୍ତା, ଆଉ ତୋତେ ମୁଁ ସାଙ୍ଗେ ସାଙ୍ଗେ ପଇସା ଦେଇଦିଏ, ତୋତେ ମନା କରୁଛି ପଇସା ଦେବି ନା। ଆଉ କଣ କରାଯିବ? ଏ ତ ସେ ଟିକେ ଅସୁବିଧା ପକେଇ ଦଉଛି। ଏ କାମଟା ଏବେ ଆସି ପହଞ୍ଚିଲାଣି, ଆଉ ପଇସା ହାତରେ ନାହିଁ। ଆଉ ସେ ଦବ ମାନେ ତୋତେ ମୁଁ ଦେଇଦେବି ସାଙ୍ଗେ ସାଙ୍ଗେ ଆଉ।
ଆବେ, ତୋରି ପାଇଁ ସେ ବେବିନାକୁ ଆମେ ମାରିଦେଲୁଟି। ପଇସା କାହିଁ? ଆଜିକାଲି କଣ ଦେଖାଉଛୁ ଆମକୁ? ଏବେ ପଇସା ଦବୁ ତୁ, ନହେଲେ ବେବିନା ପରି ତତେ ଆଜି ଆମେ ମାରିଦବୁ।
ଆଲୁ ଗୋଟା ତୋର କଥା, ତୋତେ ତ କହିଲି ପଇସାଟା ଦେବି ବୋଲି, ବହୁତ ଚଟଚଟ ହଉଛୁ ତ, ହାତ ମାରି ଦେଖେଇଲୁ।
ଶଳା ଦେଖିବୁ ଏଇଟା ଜାନ ଧ ଦେବୁ।
ଚାଲ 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 ଚାଲ, ଇଏ କଣ କରୁଛୁ ରେ?
ଦେଖ ଭଲ ନା ନାଇଁ? ଏବେ ଚାଙ୍ଗି ଚାଲ ଯିବା, ତାକୁ ନଈ ବାଲିରେ ଫୋପାଡ଼ି ଦବା। ଜ୍ଞାନ, ଚାଲ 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 ଚାଲ।
ଆଜି ତ ତମର ଛୁଟି ଅଛି, ଚାଲୁନ ଘର ଆଡେ ଟିକେ ବୁଲି ଆସିବା। ବାପା କଲ୍ କରିଥିଲେ, ଗାଁରେ ଅଗ୍ନି ଉତ୍ସବ ଚାଲିଛି, ଚାଲୁନ ଟିକେ ବୁଲି ଆସିବା।
ଆଉ ଏ ତ ବହୁତ ଭଲ କଥା, ମୋର ଯିବାରେ କିଛି ଅସୁବିଧା ନାହିଁ। ତମେ ଯାଇକି ଖାଲି ମାଙ୍କ ସହିତ କଥା ହେଇଯାଅ।
ହଁ ହଉ, ମୁଁ ମାଙ୍କୁ ପଚାରିକି ଆସୁଛି। ଆଉ ବୋଉ, ଆମେ ଟିକେ ଘରକୁ ଯାଉଛୁ, ବୁଲିକି ଆସିବୁ।
ହଉ ଯା ମା। ଆଉ ସନ୍ଧ୍ୟା ହେଇ ଆସିଲାଣି, ଜିନିଷ ପତ୍ର ଗୁଡାକ ପିନ୍ଧିଛୁ, ହୁସିଆରେ ଯିବୁ, ହୁସିଆରେ ଆସିବୁ। ଆଉ ବାଟରୁ ପିଲାମାନଙ୍କ ପାଇଁ କିଛି କିଣିକି ନେଇଯିବୁ। ଯା ମା।
ହଁ, ଆମେ ଯାଉଛୁ, କାଲି ସକାଳୁ ଆସିବୁ ଘରେ।
ହଁ।
ଆଉ ବାପା କୁଆଡେ ଯାଇଛନ୍ତି?
ବାପା ବଜାରକୁ ଯାଇଛନ୍ତି, ଆସିବେ ଆଉ।
ଓ ହଉ, ମୁଁ ତାହେଲେ ଯାଉଛି।
ହଉ ଯା।
ବୋଉ ତ ରାଜି ହେଇଗଲେ, ଏବେ ଚାଲ ଆମେ ଘରକୁ ଯିବା।
ହୋଟେଲ ଚାଲ ଯିବା ଆଉ।
ହଉ।
ଆରେ ଗାଡି କଣ ବନ୍ଦ ହେଇଗଲା? କଣ ହେଲା କି? ଗାଡିଟା କଣ ଏତେ ଭାରି ଭାରି କାହିଁ ଲାଗୁଛି? କଣ ଖରାପ ହେଇଗଲା ନା କଣ?
ଏ ଗାଡି ଚଲାବେ?
ତମେ ଏମିତି କଣ ବିହେଭ କରୁଛ?
କଣ ବିହେଭ କଲି? ସନ୍ଧ୍ୟା ହେଲାଣି, ଚାଲ ଜଲ୍ଦି ଘରକୁ।
ହଁ, ମୁଁ ଦେଖୁଛି ଦେଖୁଛି।
ପୁଅ ସବୁ ଭଲଟି?
ହଁ, ଭଲ ଆଉ।
ଆଉ ରୁବିନାର କଣ ହେଇଛି? ସେ କଣ ରାଗିକି ଫଁ ଫଁ ଘରେ ପଶିଗଲା?
ସିଏ ମୁଁ କେମିତି ଜାଣିବି? ସିଏ କଣ ହେଇଥିବ, ତାଙ୍କୁ ପଚାରୁନାହାନ୍ତି।
ରୁବିନା, ରୁବିନା ବା, ହେଲେ ମା ତୋର କଣ ହେଇଛି? ଆଁ, କଣ କିଛି କହୁନୁ? ତୁ ରୁବିନାଟି?
ରୁବିନା କିଏ? ମୁଁ ତ ବେବିନା।
ତୁ ବା ରୁବିନା, ମୋ ଝିଅ।
ରୁବିନା।
ଆଁ, ରୁବିନା କଣ ଏମିତି କଥାବାର୍ତ୍ତା କରୁଛି? ତାକୁ କିଏ ଗ୍ରାସିଛି ନା କଣ? ତାକୁ କାହାକୁ ଗୁଣିଆ ନହେଲେ ଗଲ ଡାକି ଆଣିଲ।
ହଁ ହଉ, ମୁଁ ଯାଉଛି ଦେଖିକି ଗୁଣିଆ ଡାକି ଆଣୁଛି ଆଉ।
ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡା ସ୍ୱାହା। ସେ ଭିତରେ ସେ ଆତ୍ମାଟା ଅଛି, ଡାକି ଆଣ। ମୁଁ ଯିବିନି ଭିତରକୁ, ଡାକି ଆଣ ତା ବାହାରକୁ, ଡାକି ଆଣ, ଡାକି ଆଣ।
ମମି, ବାବା ଆସିଲେଣି, ଆଉ ରୁବିନାକୁ ବାହାରକୁ ନେଇ ଆସ।
ବାବା ଆସିଲୁ।
ମୁଁ ଯିବିନି କୁଆଡେ।
ପଦାକୁ ଆସିଲୁ।
କହିଲିନି ଯିବିନି। ନାଇଁ, ମୁଁ ଯିବିନି।
ପଦାକୁ ଆସିଲୁ।
ତମେ ସେ ବାବାଙ୍କୁ କାଇଁ ନେଇକି ଆସିଛ?
ନାଇଁ, ମୋ ବାବା ନାହାନ୍ତି, ଆସେ।
ମୁଁ ଯିବିନି।
ବସ।
ବସେଇ ଦିଅ, ବସେଇ ଦିଅ। ଓମ୍ ଗ୍ଲିଂ କ୍ଲିଂ ଚାମୁଣ୍ଡା ସ୍ୱାହା। କିଏ ତୁ? ହଁ, କିଏ ତୁ?
ମୁଁ ବେବିନା।
କୋଉ
ମୁଁ ଏଇ ଗାଁର ମଧୁ ମହାନ୍ତି ଝିଅ।
ତୁ ମଲୁ କେମିତି? ଆ ଦେହକୁ ଆସିଲୁ କେମିତି? ହଁ?
ଜାଣିବୁ ତୁ ତ ଶୁଣୁ, ସେଦିନ ଆମ କଲେଜରେ ଫଙ୍କସନ ଥିଲା, ମୁଁ ସେ ଡ୍ୟାନ୍ସ ପ୍ରୋଗ୍ରାମରେ ଭାଗ ନେଇଥିଲି ଆଉ ଫାଷ୍ଟ ବି ହେଲି। ହେଲେ ସେ ଶିବୁନା ଚୌଧୁରୀ ମତେ ମାରିଦେଲା, କାହିଁକି ନା ତା ଭଉଣୀ ସେ ପ୍ରତିଯୋଗିତାରେ ଭାଗ ନେଇଥିଲା। ତା ଭଉଣୀ କିଛି ହେଇପାରିଲାନି, ମୁଁ ଫାଷ୍ଟ ହେଇଗଲି ବୋଲି ସେ ମତେ ମାରିଦେଲା।
ଏବେ ତୁ କଣ ଚାହୁଁଛୁ? ପ୍ରତିଶୋଧ?
ପ୍ରତିଶୋଧ ତ ମୁଁ ନେଇ ସାରିଛି।
ଯଦି ପ୍ରତିଶୋଧ ନେଇ ସାରିଛୁ, ଏ ଶରୀରକୁ ପୁଣି କାହିଁ ଆସିଛୁ?
ମୁଁ ଟିକେ ମୋ ବାପାକୁ ଦେଖିକି ଚାଲିଯିବି। ମୁଁ ଟିକେ ମୋ ବାପାଙ୍କୁ ଦେଖିଲେ ମୋ ଆତ୍ମା ଶାନ୍ତି ହେଇଯିବ।
ପୁଅ, ମୁଁ ଯାଇକି ତାଙ୍କ ବାପାକୁ ଡାକି ଆଣୁଛି। ଭାଇ, ସେଠି କଣ କରୁଛ?
ଏ ଘାସ ବାଛୁଥିଲି ଆଉ।
ଆମ ରୁବିନାକୁ ତମ ବେବିନା ନାଗିଛି।
କଣ କହିଲୁ?
ହଁ, ସେ ବା ଡାକୁଛି ଦେଖିବା ପାଇଁ କି, କହୁଛି ମୋ ବାପାକୁ ଡାକ, ମୋ ଆତ୍ମା ଶାନ୍ତି ହେଇଯିବ ଦେଖିଲେ।
ମୋ ବେବିନା।
ହଁ ଭାଇ।
ମୋ ବେବିନା ରୁବିନା ଦେହରେ ଆସିଛି?
ଆସିଛି ଭାଇ।
ଚାଲ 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 ଯିବା। ଏ ମା, ମାଲୋ, ସତରେ ତୁ କଣ ମୋ ବେବିନା?
ହଁ ବାପା, ମୁଁ ଏବେ ତମକୁ ଦେଖିଦେଲି, ମୋ ମନ ଶାନ୍ତି ହେଇଗଲା, ମୋ ଆତ୍ମା ଶାନ୍ତି ହେଇଗଲା।
ହଉ
ଗ୍ଲିଂ ଗ୍ଲିଂ ଚାମୁଣ୍ଡା ସ୍ୱାହା।